ଛତିଶଗଡ଼ର ସୁକମାରେ ବିସ୍ଫୋରଣ, ଦୁଇ ଯବାନ ଶହୀଦ ହୋଇଛନ୍ତି। ଜଗରଗୋଣ୍ଡା ଟେକେଲଗୁଡ଼ାରେ ବିସ୍ଫୋରଣ ଘଟିଛି। 200 କୋବ୍ରା ଯବାନଙ୍କ ଟ୍ରକ୍ ଉଡ଼ାଇଲେ ମାଓବାଦୀ। ମାଓବାଦୀଙ୍କର କାଣ୍ଡ ଦେଖିବାକୁ ମିଳିଛି। ବିସ୍ଫୋରଣରେ ଦୁଇ ଯବାନ ଶହୀଦ ହୋଇଛନ୍ତି। ବିସ୍ଫୋରଣରେ ଉଡ଼ିଲା ଯବାନ ଯାଉଥିବା ଟ୍ରକ୍। ଏ ଟ୍ରକ୍ରେ ଯେଉଁମାନେ ରହିଥିଲେ ଡ୍ରାଇଭର ଆଉ ସହ ଡ୍ରାଇଭର, ତାଙ୍କର ସେମାନେ ଶହୀଦ ହୋଇଛନ୍ତି, ଯାହା ସୂଚନା ରହିଛି। ତେବେ ଛତିଶଗଡ଼ ସୁକମା ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବିସ୍ଫୋରଣରେ ଉଡ଼ିଲା ଯବାନଙ୍କ ଟ୍ରକ୍, ଦୁଇ ଯବାନ ଶହୀଦ ହୋଇଛନ୍ତି। ଜଗରଗୋଣ୍ଡା ଥାନା ଟେକେଲଗୁଡ଼ା ରାସ୍ତାରେ ଏହି ବିସ୍ଫୋରଣ ଘଟିଛି। 201 କୋବ୍ରା ଯବାନଙ୍କ ଟ୍ରକ୍ ଉଡ଼ାଇଲେ ମାଓବାଦୀ। ଚାଳକ ଏବଂ ସହଚାଳକ ଶହୀଦ ହୋଇଛନ୍ତି। ମୃତ ଯବାନଙ୍କ ନାଁ ବିଷ୍ଣୁ ଏବଂ ଶୈଳେନ୍ଦ୍ର। ଛତିଶଗଡ଼ ସୁକମାରେ ପୁଣି ଦେଖିବାକୁ ମିଳିଛି ମାଓ ଉପଦ୍ରବ ଏବଂ ମାଓ ଉପଦ୍ରବକୁ କମାଇବା ପାଇଁ କିମ୍ବା ତା ଉପରେ ଅଙ୍କୁଶ ଲଗାଇବା ପାଇଁ ସରକାରଙ୍କ ଚେଷ୍ଟା ଜାରି ରହିଛି। ତାହା ମଧ୍ୟରେ ମାଓ ଉପଦ୍ରବ ବି ବଢ଼ିବାରେ ଲାଗିଛି ଏବଂ ପୁଣି ଥରେ ଯେବେ କିଛି ଦିନ ପୂର୍ବରୁ ଦେଖିବାକୁ ମିଳିଥିଲା ଛତିଶଗଡ଼ର ଦାନ୍ତେବାଡ଼ାରେ ମାଓ ମାନେ ଆକ୍ରମଣ କରିଥିଲେ ଏବଂ ତାଙ୍କ ସହିତ ଶହୀଦ ମଧ୍ୟ ହୋଇଥିଲେ, ନିହତ ହୋଇଥିଲେ ମାଓବାଦୀ ଏବଂ ଦୁଇ ଜଣ ଶହୀଦ ମଧ୍ୟ ହୋଇଥିଲେ। ପୁଣି ଥରେ ସେଇଭଳି ଘଟଣା ଦେଖିବାକୁ ମିଳିଛି। କିଛି ଦିନ ପରେ ଛତିଶଗଡ଼ ସୁକମା ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଉଡ଼ିଲା ଯବାନଙ୍କ ଟ୍ରକ୍, ଦୁଇ ଯବାନ ଶହୀଦ ହୋଇଛନ୍ତି। ତେବେ ଚାଳକ ଏବଂ ସହଚାଳକ ଯିଏକି ଶହୀଦ ହୋଇଛନ୍ତି, ମୃତ ଯବାନଙ୍କ ନାଁ ବିଷ୍ଣୁ ଏବଂ ଶୈଳେନ୍ଦ୍ର। ଜଗରକୋଣ୍ଡା ଥାନା ଟେକେଲଗୁଡ଼ା ରାସ୍ତାରେ ଏହି ବିସ୍ଫୋରଣ ଘଟିଛି। ମାଓବାଦୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି ଛତିଶଗଡ଼ ସୁକମାରେ। ଛତିଶଗଡ଼ର ସୁକମାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି ମାଓବାଦୀ। ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଟ୍ରକ୍ ଉଡ଼ିଯାଇଛି, ଯେଉଁଥିରେ ଯବାନମାନେ ଯାଉଥିଲେ। ବିସ୍ଫୋରଣରେ ଉଡ଼ିଲା ଯବାନ ଯାଉଥିବା ଟ୍ରକ୍। ଚାଳକ ଏବଂ ସହଚାଳକ ଶହୀଦ ହୋଇଛନ୍ତି। ମୃତ ଯବାନଙ୍କ ପରିଚୟ ବିଷ୍ଣୁ ଏବଂ ଶୈଳେନ୍ଦ୍ର ରହିଛି। ଚାଳକ ଏବଂ ସହଚାଳକ ଶହୀଦ ହୋଇଛନ୍ତି। ପୁଣି ଥରେ ଟାର୍ଗେଟ କରିଛନ୍ତି ମାଓବାଦୀ ଯବାନଙ୍କୁ। ଯବାନଙ୍କ ଟ୍ରକ୍ ଉପରେ ସେମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ଛତିଶଗଡ଼ର ସୁକମା ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବିସ୍ଫୋରଣରେ ଉଡ଼ିଲା ଯବାନଙ୍କ ଟ୍ରକ୍, ଦୁଇ ଯବାନ ଶହୀଦ ହୋଇଛନ୍ତି। ଜଗରଗୋଣ୍ଡା ଥାନା ଟେକେଲଗୁଡ଼ା ରାସ୍ତାରେ ଏହି ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଚାଳକ ଏବଂ ସହଚାଳକ ଶହୀଦ ହୋଇଛନ୍ତି। ମାଓବାଦୀଙ୍କ ଉପଦ୍ରବ ବଢ଼ି ଚାଲିଛି। ସେହିଭଳି କେନ୍ଦ୍ର ସରକାର ମଧ୍ୟ, ରାଜ୍ୟ ସରକାର ମଧ୍ୟ ଚେଷ୍ଟା ଚଳାଇଛନ୍ତି କେମିତି ମାଓ ଦମନ କରାଯିବ। ସେ ଅପରେସନ ମଧ୍ୟ ଜାରି ରହିଛି। ତାହା ମଧ୍ୟରେ ଛୋଟ ବଡ଼ ମାଓ ବିସ୍ଫୋରଣର ଖବର ବି ଆସୁଛି, ଯାହା ଏକ ବଡ଼ ଖବର ଏବେ ଆସିଛି ଯେ ଛତିଶଗଡ଼ର ସୁକମା ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି ମାଓବାଦୀ ଏବଂ ଟାର୍ଗେଟ ରହିଥିଲା ଟ୍ରକ୍ ଉଡ଼ାଇଛନ୍ତି ମାଓବାଦୀମାନେ। ଜଗରଗୋଣ୍ଡାର ଟେକେଲଗୋଡ଼ା ରାସ୍ତାରେ ଏହି ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଚାଳକ ଏବଂ ସହଚାଳକ ଶହୀଦ ହୋଇଛନ୍ତି। 201 କୋବ୍ରା ଯବାନଙ୍କ ଟ୍ରକ୍ ଉଡ଼ାଇଲେ ମାଓବାଦୀ। କୋବ୍ରା ଯବାନମାନେ ଯାଉଥିଲେ ଏହି ଟ୍ରକ୍ରେ, ଯେଉଁ ଟ୍ରକ୍ରେ ଚାଳକ ଏବଂ ସହଚାଳକ ସେ ଶହୀଦ ହୋଇଛନ୍ତି। ଛତିଶଗଡ଼ ସୁକମାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଛତିଶଗଡ଼ରୁ ବି ବଡ଼ ଖବର। ମାଓ ଦମନ ସରକାର ଗୋଟେ ପଟେ ମାଓ ଦମନର ଚେଷ୍ଟାରେ ଯୋଜନାରେ ରହିଛନ୍ତି, ସେପଟେ ମାଓବାଦୀ ମଧ୍ୟ ତାଙ୍କ ଉପଦ୍ରବ ଚଳାଇଛନ୍ତି। ଛତିଶଗଡ଼ର ସୁକମା ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ଏ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଯବାନ ଶହୀଦ ହୋଇଛନ୍ତି। ଟ୍ରକ୍ ରହିଥିଲା ଯାହା ତାଙ୍କର ଟାର୍ଗେଟ। ତେବେ ନିରନ୍ତର ଭାବେ ଯବାନଙ୍କୁ ଟାର୍ଗେଟ କରୁଛନ୍ତି ମାଓବାଦୀ। 200 କୋବ୍ରା ଯବାନଙ୍କ ଟ୍ରକ୍ ଉଡ଼ାଇଲେ ମାଓବାଦୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼ି ହେଉଛନ୍ତି। ଦେବବ୍ରତ, ଜାଣିବାକୁ ଚାହିଁବୁ ଯେ କିଛି ଦିନ ଅନ୍ତର ପରେ ପୁଣି ଥରେ ମାଓବାଦୀମାନେ ସକ୍ରିୟ ହୋଇଛନ୍ତି ଏବଂ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି, ଯେଉଁଥିରେ ଦୁଇ ଯବାନ ଶହୀଦ ହୋଇଛନ୍ତି। ଅଧିକ ସୂଚନା କ'ଣ ରହିଛି ଦେବବ୍ରତ?
ନିଶ୍ଚିତ ଭାବରେ କୁହାଯାଇପାରେ, ଗତ କିଛି ଦିନ ଧରି ଯେଭଳି ଭାବରେ ସୁକୁମା କିମ୍ବା ବସ୍ତର ଅଞ୍ଚଳ ଯେଭଳି ଭାବରେ ମାଓବାଦୀ ଏବଂ ଯବାନମାନଙ୍କ ମଧ୍ୟରେ ଗୋଟିଏ ଯୁଦ୍ଧ ପରିସ୍ଥିତି ଲାଗି ରହିଛି। ଏହାର ଭିତରେ ଆପଣ ଜାଣିଥିବେ, ଗତ କିଛି ମାସ ଭିତରେ ପ୍ରାୟ 100ରୁ 130ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କ ପ୍ରାଣହାନି ହୋଇଛି। ତେବେ ଏହାର ଭିତରେ ଯାହା ବର୍ତ୍ତମାନ ଖବର ଆସୁଛି, ଯୋଉ ଛତିଶଗଡ଼ର ଯୋଉ ଜଗରଗୋଣ୍ଡା ଥାନା ଅନ୍ତର୍ଗତ ଯୋଉ ସିଲଗେର ଏବଂ ଟେକଲଗୁଡାମ ଯୋଉ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତା ଉପରେ ଗୋଟିଏ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି ଏବଂ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯୋଉ କୋବ୍ରା ଯବାନ ମାନଙ୍କର ଗୋଟିଏ ଟ୍ରକ୍ ବିସ୍ଫୋରଣରେ ସମ୍ପୂର୍ଣ୍ଣ ଭାବେ ଉଡି ଯାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାର ଭିତରେ ଯାହା ଖବର ରହିଛି ଯେ କୋବ୍ରା 201 ବାଟାଲିୟନର ଯବାନ ମାନେ ଅପରେସନ ସାରି କିଛି ଯବାନ ମୋଟରସାଇକେଲରେ ଆସୁଥିଲେ, କିଛି ଯବାନ ସେଇ ଟ୍ରକ୍ ଭିତରେ ଆସୁଥିବାର ଖବର ବର୍ତ୍ତମାନ ରହିଛି। ତେବେ ଯାହା ବର୍ତ୍ତମାନ ଅପଡେଟ ସୂଚନା ରହିଛି, ଦୁଇ ଯବାନ ଶହୀଦ ହୋଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ମୃତ ଦୁଇ ଯବାନଙ୍କ ନାଁ ବିଷ୍ଣୁ ଏବଂ ଶୈଳେନ୍ଦ୍ର ବୋଲି ଯାହା ଜଣାପଡିଛି। ଏମାନେ ହଉଛନ୍ତି ଯୋଉ ଟ୍ରକ୍ କଥା ଆମେ ଆଲୋଚନା କରୁଛେ, ସେଇ ଟ୍ରକର ଚାଳକ ଏବଂ ସହଚାଳକ ବୋଲି ଯାହା ଜଣାପଡିଛି। ତେବେ ବର୍ତ୍ତମାନ ସୁଦ୍ଧା ଆହୁରି କିଛି ଆହତ ମାନେ ମଧ୍ୟ ରହିଥିବା କଥା ସାମ୍ନାକୁ ଆସୁଛି। ସେମାନଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଉଛି ଏବଂ ଯୋଉ ଶହୀଦ ଯବାନ ମାନଙ୍କ ମର ଶରୀରକୁ ଘଟଣାସ୍ଥଳରୁ କେମିତି ଉଦ୍ଧାର କରାଯିବ, ସେଇ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି।
ତେବେ ଦେବବ୍ରତ, ଟ୍ରକ୍ରେ ଆଉ କୋଉମାନେ ଯାତ୍ରା କରୁଥିଲେ? ଆଉ କେହି ଯବାନ ରହିଥିଲେ କି ଟ୍ରକ୍ରେ, ନା ଦୁଇ ଜଣ ହିଁ ରହିଥିଲେ, ଚାଳକ ଏବଂ ସହଚାଳକ?
ବର୍ତ୍ତମାନ ଯାହା ସୂଚନା ଆସୁଛି, କିଛି ଯବାନ ମୋଟରସାଇକେଲ ରହିଥିଲେ। ଆପଣ ଜାଣିଥିବେ, ଯେତେବେଳେ ଯବାନ ମାନେ ଅପରେସନରେ ଯାଇଥାନ୍ତି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ରହିଥାଏ। ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ରେ ସେମାନେ ମୋଟରସାଇକେଲରେ ଯାଆନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଡିଷ୍ଟାନ୍ସ ସେମାନେ ମେଣ୍ଟେନ କରନ୍ତି। ଅଧିକାଂଶ ଯବାନ ମୋଟରସାଇକେଲରେ ରହିଥିଲେ, କିଛି ଯବାନ ସେମାନେ ଟ୍ରକରେ ରହିଥିଲେ। ସେ ଟ୍ରକରେ ଯେତେବେଳେ ଟ୍ରକଟି ସିଲଗେର ଏବଂ ଟେକଲଗୁଡାମ ଯୋଉ ଜଙ୍ଗଲ ରହିଛି, ଟେକଲଗୁଡାମ ଯୋଉ ମୁଖ୍ୟ ରାସ୍ତା ରହିଛି, ସେ ରାସ୍ତା ଦେଇ ଅତିକ୍ରମ କରିବା ସମୟରେ ମାଓବାଦୀ ମାନେ ଯୋଉ ପୂର୍ବରୁ ଯୋଉ ଲ୍ୟାଣ୍ଡମାଇନ୍ ସେମାନେ ପ୍ଲାଣ୍ଟ କରି ରଖିଥିଲେ, ସେ ଲ୍ୟାଣ୍ଡମାଇନ୍ ଟିକୁ ଟ୍ରିଗର କରିଥିଲେ ଏବଂ ଯୋଉ ଲ୍ୟାଣ୍ଡମାଇନ୍ ର ଯୋଉ ତୀବ୍ରତା ଏତେ ଅଧିକ ରହିଥିଲା ସୁଦେଷ୍ଣା, ଆପଣ ଯଦି ଫଟୋ ସାରିକି ଯଦି ଭିଜୁଆଲ୍ସ ଆପଣ ଦେଖିପାରୁଥିବେ, ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ଲ୍ୟାଣ୍ଡମାଇନ୍ ର ତୀବ୍ରତା ଏତେ ଅଧିକ ରହିଥିଲା ଯେ ଟ୍ରକ୍ କଥା ଯୋଉ ଆମେ ଆଲୋଚନା କରୁଛେ, ଟ୍ରକଟି ସମ୍ପୂର୍ଣ୍ଣ ଭାବେ ଛିନଭିନ ହୋଇଯାଇଛି, ଟ୍ରକଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଦୁଇ ଯବାନ ଶହୀଦ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି, ଦୁଇ ଯବାନ ଶହୀଦ ହୋଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ ପ୍ରକୃତରେ ସେଇ ଯୋଉ ଟ୍ରକ୍ କଥା ଆମେ କହୁଛେ, ସେଇ ଟ୍ରକରେ କେତେ ସଂଖ୍ୟକ ଯବାନ ଥିଲେ। ତେବେ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି ଏବଂ ସୁକମା ଏସପିଙ୍କ ପକ୍ଷରୁ ମଧ୍ୟ ସ୍ପଷ୍ଟ କରିଛନ୍ତି, ଦୁଇ ଯବାନ ଶହୀଦ ହୋଇଛନ୍ତି ଏବଂ ଦୁଇ ଶହୀଦ ଯବାନଙ୍କ ମରଶରୀରକୁ ବର୍ତ୍ତମାନ ଉଦ୍ଧାର କରାଯିବାର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ସମ୍ପୃକ୍ତ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରିଦିଆଯାଇଛି। ଆପଣଙ୍କର ମନେ ଥିବ, ସିଲଗେର ଆଉ ଟେକଲଗୁଡାମ ଜଙ୍ଗଲ ହଉଛି ସେଇ ଅଞ୍ଚଳ ସୁଦେଷ୍ଣା, ଯେଉଁ ଅଞ୍ଚଳରେ ସିଆରପିଏଫ ଯୋଉ ଯବାନ ରାକେଶ୍ୱର ସିଂ ମନହାସକୁ ସେଇ ଅପରେସନ ସେଇ ଅଞ୍ଚଳରୁ ଅପହରଣ କରି ନିଆଯାଇଥିଲା। ମୋଟାମୋଟି ଯଦି ଭୌଗୋଳିକ ସ୍ଥିତି ଆପଣ ଯଦି ଦେଖିବେ, ମାଲକାନଗିରି ଠାରୁ ସୁକମା, ସୁକମା ଠାରୁ ଯୋଉ ରହିଛି ବିଜାପୁର, ବିଜାପୁର ଏବଂ ସୁକମାର ଯୋଉ ସୀମାବର୍ତ୍ତୀ ଅଞ୍ଚଳ ହଉଛି ସିଲଗେର ଏବଂ ଟେକଲଗୁଡାମ ଅଞ୍ଚଳ। ସେଇ ରାସ୍ତାରେ ସୁକମା ଠାରୁ ବିଜାପୁରକୁ କନେକ୍ଟ କରିବା ପାଇଁ ଦୀର୍ଘ ବର୍ଷ ଧରି ଗୋଟିଏ ରାସ୍ତା ନିର୍ମାଣ କରାଯାଉଛି। ସେଇ ରାସ୍ତା ନିର୍ମାଣ କାମକୁ ବାରମ୍ବାର ମାଓବାଦୀ ମାନେ ବିରୋଧ କରି ଆସୁଛନ୍ତି। ବିଭିନ୍ନ ସମୟରେ ମାଓବାଦୀ ଏବଂ ଯବାନ ମାନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସେଇ ରାସ୍ତା ନିର୍ମାଣ କାମକୁ ହୋଇଛି। ଯବାନ ମାନେ, ବିଶେଷ କରି ମାଓବାଦୀ ମାନେ ଗ୍ରାମବାସୀଙ୍କୁ ଢାଲ କରି ସେ ରାସ୍ତା କାମକୁ ବିରୋଧ କରି ଆସୁଥିଲେ। ତେବେ ନିହାତି ଭାବରେ କହିପାରିବା, ରାସ୍ତା କାମକୁ ଯେତେବେଳେ ସୁରକ୍ଷା ଦିଆଯାଉଛି, ସେଇ ସମୟରେ ଯବାନ ମାନଙ୍କର ଯୋଉ ଟ୍ରକ୍ କିମ୍ବା ଯବାନ ମାନଙ୍କର ଯୋଉ ଟିମକୁ ମାଓବାଦୀ ମାନେ ଟାର୍ଗେଟ କରିଛନ୍ତି ଏବଂ ବିସ୍ଫୋରଣ ଘଟାଇଛନ୍ତି। ବିସ୍ଫୋରଣରେ ଦୁଇ ଯବାନ ଶହୀଦ ହୋଇଛନ୍ତି।
ମାଓବାଦୀମାନେ ବିସ୍ଫୋରଣ ଘଟାଇଛନ୍ତି, ଯେଉଁଥିରେ ଦୁଇ ଯବାନ ଶହୀଦ ହୋଇଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦେବବ୍ରତ ସାନା ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।